କରୋନାର ଦ୍ୱିତୀୟ ଲହରୀକୁ ନେଇ ଏବେ ରାଜ୍ୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୁଧବାର ବିଭିନ୍ନ ବ୍ଲକ ଗସ୍ତ କରି ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମେ ମାସରେ କରୋନା ସଂକ୍ରମଣ ସବୁଠାରୁ ଅଧିକ ହେବାର ସମ୍ଭାବନା ରହିଥିବାରୁ ଏନେଇ ଜନସାଧାରଣଙ୍କୁ କିଭଳି ଭାବେ ବ୍ୟାପକ ସଚେତନତା କରାଯିବ ସହ କୋଭିଡ ଆକ୍ରାନ୍ତମାନଙ୍କୁ କିପରି ସୁବିଧାରେ ଚିକିତ୍ସିତ କରାଯିବ, ସେ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳ। ଗତବର୍ଷ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରୁ କରୋନା ମୁକାବିଲା ପାଇଁ ସମସ୍ତେ ସହଯୋଗ କରିଥିଲେ, ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରହିବା ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରିବା, ମାସ୍କ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। କରୋନାକୁ ନେଇ ଯେଉଁସବୁ ନିୟମ କରାଯାଇଛି, ସେଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଏହି ସମୀକ୍ଷା ବୈଠକରେ କବିସୂର୍ଯ୍ୟନଗର ଏନ୍ଏସି ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆଜି ସବୁ PRI member ଏବଂ ଏନ୍ଏସିରେ କୋଭିଡ଼ ମନିଟରକୁ ନେଇକି ଆମର ପ୍ରିପାରେଟରୀ ମିଟିଂ ହେଇଛି। କୋଭିଡ଼କୁ ନେଇକି କ'ଣ ଡୁଜ୍ ଡୋଣ୍ଟ ଅଛି, ତା ଉପରେ ଡିସ୍କସନ୍ ହେଲା। ସବୁ PRI member ଭଲ ଟିମ୍ ୱାର୍କ କରିଛନ୍ତି और କୋଭିଡ଼ ମନିଟର ବି NAC ଏରିଆରେ ଭଲ କାମ କରିଛନ୍ତି। ତ ଆମର 5ଟା ଜିପିରେ ପେସେଣ୍ଟ ଅଛି, ଗୋଟେ ଦୁଇଟା ଏମିତି, ତାକୁ ବି ଗ୍ରୀନ୍ କରିବା ପାଇଁ ଏବେ KS ନଗର ଟିମ୍ କାମ କରିବେ। ତ ନିଶ୍ଚୟ ଏ ସଂକ୍ରମଣକୁ ଭାଙ୍ଗିକେ ଆମେ ମିନିମମ୍ ପେସେଣ୍ଟ କେମିତି ବାହାରିବ, ତା ଉପରେ ଆମର ତାକୁ ନେଇକି ଚେଷ୍ଟା ଚାଲିଛି କି ଯେ ଯୋଗୁଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ବେଶୀ ପ୍ରେସର ପଡ଼ିବ ନାହିଁ।
ସାର୍, କବିସୂର୍ଯ୍ୟନଗର ଏନ୍ଏସିରେ ଏବେ 3 ଦିନ ତଳେ 6 ଜଣଙ୍କର ମୃତ୍ୟୁ ଘଟିଲାଣି ପଜିଟିଭରେ, ତଥାପି ଏଠି କଣ୍ଟେନମେଣ୍ଟ ଜୋନ୍।
ନାଇଁ, ଦେଖନ୍ତୁ, ମାନେ ସେ ବି ଏବେ ଆପଣ ଦେଖନ୍ତୁ, ଏଠି ବ୍ୟାପାରୀ ଆସୋସିଏସନ୍ ବି ଡିସିଜନ୍ ନେଲା, ତାପରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆମେ କରିଛୁ। ବଟ୍ ମୋର ଅନୁରୋଧ ଅଛି କି ଏ କୋଭିଡ଼ 2ରେ ଆମେ ସମସ୍ତେ ମିଳିମିଶିକି ଟିକେ ଶୃଙ୍ଖଳାର ପାଳନ କରିବା କଥା, ମାନେ ଅନୁଶାସନର ପାଳନ କରିବା କଥା। ଆଉ ନିଶ୍ଚୟ ଆଗାମୀ ଦିନରେ ଏମିତି ଆମେ ଗୋଟେ ଉଦାହରଣ ସୃଷ୍ଟି କରିବୁ। ଆଉ ଯେଉଁ ଯେଉଁ ଏରିଆରେ ତାପରେ ବି ଯଦି ପ୍ରୋବ୍ଲେମ୍ ଆସିବ, ଦେନ୍ ଆମେ କଣ୍ଟେନମେଣ୍ଟକୁ ଯିବୁ।
ସାର୍, ଆଉ ଗୋଟେ କଥା, ଗଞ୍ଜାମ।